ଆଜ୍ଞା ନମସ୍କାର। ଜୟ ଡିଙ୍ଗା।
ଆମେ ଯୋଉ ରାବଣ ତିଆରି କରିଥିଲେ, ଆର ଗାଁ ନିଧିଆ ଆସି ରାବଣ ଲୁଙ୍ଗି ତଳେ ଦିଟା ଗଛ ବମ୍ ନିଧିଆ ଛିଡ଼େଇ ନେଇଯାଇଛି।
ସାର୍, ପୋଖରୀ ଆଡ଼ିରେ ଛେଡ଼ା ବମ୍ ଶୁଖେଇଥିଲି, ନିଧି ଆସିକି ନେଇଗଲା। କ'ଣ କରିବା ସାର୍?
ଆଜ୍ଞା, ରାବଣକୁ ଧୋତି ପିନ୍ଧେଇ ମୁତିତେ ଯାଇଥିଲି, ଆଇଲା ବେଳକୁ ନିଧିଆ ଧୋତି ନେଇ ପଳେଇଛି।
ଆଜ୍ଞା, ରାବଣ ପୋତି ଦେଇ ଝାଡ଼ା ଯାଇଥିଲି, ଆଇଲା ବେଳକୁ ନିଧିଆ ତାକୁ ନେଇ ପଳେଇଛି।
ଆଚ୍ଛା ନିଧିଆ।
ଆଜ୍ଞା, ନିଧିଆ।
ମୋ ରାବଣ କାହିଁ?
ଆଜ୍ଞା, ନିଧିଆ ନେଇଯାଇଛି।
ଶୁଣ, ନିଧିଆ ପାଖରୁ ରାବଣ ଆଣ, ଗଡ଼ିଆଡ଼ରେ ପୁତ, ଜମା ଲେଟ୍ କରନି। ଆଉ ହଁ, ଗୋଟିଏ ବଡ଼ ବଡ଼ ଗଛ ବମଟେ ଲଗେଇଥିବ।
ଆଜ୍ଞା, ବଡ଼ ଗଛ।
ଆଉ ଲେଖି ରଖ, ରାବଣକୁ ତୀର ମୁଁ ମାରିବି।
ହଁ।
ଚାଲ। ମାର୍କଣ୍ଡ ବାବୁ, ମୁଁ କ'ଣ କରେ ତମେ ଜାଣିନଥିବ, ଆଗକୁ ବି ଜାଣିପାରିବନି, ମୁଁ ବି କହିବିନି।
ମୋର ବି ଜାଣିବା ଦରକାର ନାହିଁ। ମୁଁ ସର୍ଭେ ପାଇଁ ଆସିନି। କ'ଣ ପାଇଁ ଡାକିଛ କୁହ।
ହୁଁ, ତମ ଗାଁରେ ଜଣେ ଟୋକା ରହୁଛି, ତା ନାଁ ନିଧିଆ।
ହଁ।
ତାକୁ ଜଲ୍ଦି ଗାଁରୁ ବାହାର କର।
କାହିଁକି?
କାହିଁକି ନା ସେ ମୋ ରାବଣ ଧୋତି ତଳୁ ଦିଟା ଗଛ ବମ୍ ଛିଡ଼େଇ ନେଇଛି, ମୋ ରାବଣର ଧୋତି ଖୋଲି ନେଇଛି, ମୋ ରାବଣର ଇଜ୍ଜତ ସହିତ ଖେଳିଛି।
ନାଇଁ, ନିଧିଆକୁ ମୁଁ ଭଲ ଭାବରେ ଜାଣିଛି, ସେ ସେମିତିକା ପିଲା ନୁହଁ।
ମୁଁ ଯାହା କହୁଛି ସେଇଆ କର, ବାସ୍। ତମେ ତାକୁ ତମ ଗାଁରୁ ବାହାର କର, ନହେଲେ ତମର ଦିଟା ଗଛ ବମ୍ ଛିଡ଼େଇ ନେବି।
ଅಯ್ୟୋ ବାବୁ, ତମେ ଏମିତି କହୁଛ ଯେମିତି ମୁଁ ତୁମର ଦିଟା ଛିଡ଼େଇ ନେଇଛି। ଆରେ ଛିଡ଼ିଛି ତ ରାବଣର, ସେ ତ କାହିଁ କିଛି କହୁନି। ତମ ରାବଣ ଛିଡ଼ିଲା କେତେ, ଉଡ଼ିଲା କେତେ, ମୁଁ କ'ଣ ଠିକା ନେଇକି ରହିଛି? ତେମେ ମୋତେ କହିବାକୁ କିଏ ହୋ? ତମର ତ ଖାଲି ନିଧିଆ ନେଇଯାଉଛି। ଆଉ ଗଛ ବମ୍ ଜାଗାରେ ରକେଟ ଲଗେଇ ଦିଅ, ରାବଣକୁ ଫୁଟେଇବା ବଦଳରେ ଶଳାକୁ ଉଡ଼େଇ ଦିଅ।
ମାର୍କଣ୍ଡ ବାବୁ, ତାଳ ଗଛରେ ଗୁଆ ହେଇଛି, ତାକୁ ବି ନିଧିଆ ଛିଡ଼େଇ ନେଇଛି।
ଭାସିଗଲା ସେଇଠୁ।
ମାର୍କଣ୍ଡ ବାବୁ, ଯଦି କାଲି ରାତିରେ ମୋ ରାବଣ ଗାଣ୍ଡିରେ ନିଆଁ ନ ଲାଗେ, ତାହେଲେ ତମ ଗାଣ୍ଡିରେ ନିଆଁ ଲଗେଇଦେବି।
କ'ଣ କହିଲ? କ'ଣ କହିଲ? ମୋ ଗାଣ୍ଡିରେ ନିଆଁ ଲଗେଇଦେବ? ସେ ବାଳ ଗାଣ୍ଡି ଆଉ କାହାକୁ ଦେଖିବ, ମତେ ନୁହଁ। ଏ ବାଳ ଗାଣ୍ଡି ଦେଖି ଦେଖି ମୋ ଗାଣ୍ଡି ବାଳ ପାଚିଗଲାଣି, ହେଲେ ମାର୍କଣ୍ଡ କେବେ ହେଲେ ତା ଗାଣ୍ଡି ବାଳ ଚାଞ୍ଚି ନାହିଁ। ଚାଲି ଆଇଲା ଦାଣ୍ଡରୁ କଥା କହୁଛି।
ମାର୍କଣ୍ଡ ବାବୁ, ଗାଣ୍ଡିରେ ନିଆଁ ଲାଗିବା ପୂର୍ବରୁ ଥରେ ଭାବି ନେବାଟା ଭଲ, ନହେଲେ ମାଟିରେ ଘଷିବା ଛଡ଼ା ବାଟ କିଛି ନଥିବ।
ଶୁଣ ବାବୁ, ଖଜୁରୀ ଗଛରେ କଣ୍ଟା ହେଇଛି, ବେଶୀ ହୁଅନି ଘଷି, ଦେଖିକି ଘଷୁଥିବ, ନହେଲେ ଗାଣ୍ଡିରେ ଯିବ ପଶି।
ନିଧିଆ, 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 କିଏ ସେ ନିଧିଆ?
ଏ ପର୍ଯ୍ୟନ୍ତ ଆପଣ ନିଧିଆକୁ ଦେଖିନାହାନ୍ତି। ପାର୍ଟ 2ରେ ନିଧିଆ ଅଛି। ଯଦି ତାକୁ ଦେଖିବା ପାଇଁ ଚାହାନ୍ତି, ତେବେ କମେଣ୍ଟ କରନ୍ତୁ।